ରୋଷଘରର ରନ୍ଧନ ପ୍ରଣାଳୀଠାରୁ ଆରମ୍ଭ କରି ଚୁଲା ଓ ଅନ୍ୟାନ୍ୟ ବ୍ୟବସ୍ଥା ନିଆରା। ମାଟି ପାତ୍ରରେ ଏଠାରେ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ଚୁଲିରେ କାଠ ଜାଳି ଏହା ପ୍ରସ୍ତୁତ ହୋଇଥାଏ। ପଦ୍ମ ପାଖୁଡ଼ା ଭଳି ଚୁଲାରେ ଏକକାଳୀନ 9ଟି କୁଡ଼ୁଆରେ ମହାପ୍ରସାଦ, ଡାଲି, ଡାଲମା, ବେସର ଆଦି ପ୍ରସ୍ତୁତ କରାଯାଇଥାଏ। ମହାପ୍ରସାଦ ବିଶୁଦ୍ଧ ଜଳରେ ପ୍ରସ୍ତୁତ ହୋଇଥାଏ। ଏଣୁ ମହାପ୍ରସାଦ ପ୍ରସ୍ତୁତ ପାଇଁ ରାଜରାଜୁଡ଼ା ଅମଳରୁ ରୋଷଘର ପରିସରରେ ଥିବା ଗଙ୍ଗା ଓ ଯମୁନା କୂଅର ପବିତ୍ର ଓ ବିଶୁଦ୍ଧ ଜଳକୁ ମହାପ୍ରସାଦ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଇଥାଏ। ଏହି ଜଳରେ କୌଣସି ରାସାୟନିକ ବ୍ୟବହାର ହୋଇନଥାଏ। କୁହାଯାଏ, ଗଙ୍ଗା ଓ ଯମୁନା କୂଅର ଜଳ ନିରୋଗ, ସ୍ୱାଦଯୁକ୍ତ ଓ ରୁଚିକର। କିନ୍ତୁ ଅଭିଯୋଗ ହୋଇଛି, ଏବେ ଗଙ୍ଗା ଓ ଯମୁନା କୂଅର ଜଳ ବଦଳରେ ବୋରିଂ ପାଣି ବ୍ୟବହାର କରାଯାଉଛି, ଯାହା ପରମ୍ପରାକୁ ଭଙ୍ଗ କରୁଛି। ଏଭଳି ଅଭିଯୋଗ ଆଣିଛନ୍ତି ସୂପକାରମାନେ। ଯଦି ଗଙ୍ଗା ଓ ଯମୁନା କୂଅର ପୁନରୁଦ୍ଧାର ହୋଇପାରନ୍ତା, ତେବେ ପରମ୍ପରା ଭାଙ୍ଗନ୍ତାନି। କିନ୍ତୁ ସେଭଳି ନ କରି ବୋରିଂ ପାଣିରେ ମହାପ୍ରସାଦ ପ୍ରସ୍ତୁତ କରିବାକୁ ବାଧ୍ୟ କରାଯାଉଛି, ଯାହା ରନ୍ଧା ଅବଢ଼ାକୁ ଶୀଘ୍ର ନଷ୍ଟ କରିଦେଉଛି ବୋଲି ଅଭିଯୋଗ ହୋଇଛି। ଏହାସହ ଆହୁରି ମଧ୍ୟ କୁହାଯାଉଛି, ବୋରିଂ ପାଣି କୂଅରେ ଭର୍ତ୍ତି କରିବା ପରେ ଗରା ବାଲ୍ଟି ଜରିଆରେ ଏହି ପାଣିକୁ ସୂପକାରମାନେ କାଢ଼ି ମହାପ୍ରସାଦରେ ବ୍ୟବହାର କରୁଛନ୍ତି, ଯାହା ପରମ୍ପରା ବିରୋଧୀ। ତେବେ ବାରମ୍ବାର ଏଭଳି ବିଶୃଙ୍ଖଳା ଖବର ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ପହଞ୍ଚାଉଛି। ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।